ଭାଇ, ସେ ଟୁଙ୍ଗୁରିଟା ଆପଣଙ୍କ କଥା ରଖିଲାନି।
ଆବେ ଏଣ୍ଡୁରି, ଅଣ୍ଡୁରି, ଆବେ ସେ ଈଶ୍ୱର ବେହେରା ଝିଅଟା ଆଜି କ'ଣ ଏତେବେଳ ହେଲାଣି ନଈକି ଗାଧେଇ ଯାଇନି? କଥା କ'ଣ?
ହଁ ଭାଇ, ସିଏ ଏବେ କାକୁଡ଼ି କିଆରେ ଝାଡ଼ା ବୋଇଛି।
ସେଇଥିପାଇଁ ଖସ ଖସ ଶୁଭୁଛି ଆଉ।
ଭାଇ, ସେ 15 ମିନିଟ୍ ପରେ ଆସିବ।
ତୁ ତ ତା ଝାଡ଼ ମାପ ରଖିଛୁ ଆଉ। ଭାଇ, କାଲି ଦାସବାବୁ ଝିଅର ବାହାଘର ଥିଲା, ଚିଙ୍ଗୁଡ଼ି ଘାଣ୍ଟ ଖାଇ ପେଟ ପୁରା ଗୋଳମାଳିଆ, ସେଇଥିପାଇଁ ଏତେ ଲେଟ୍ ଆଉ।
ଆଚ୍ଛା।
ବୁଢ଼ୀ ସବୁବେଳେ ଗାରୁ ଗାରୁ ହଉଛି, ଟିକେ ରିଲ୍ସ ବନେଇ ଦଉନି। ମୁଁ ଆଜି ସଜପଟା ହେଇକି ଆଇଛି, ନଦୀ କୂଳ ପାଖରେ ରିଲ୍ସ ବନେଇବି।
ଆବେ ହେ, ଇଏ ନୁଙ୍ଗୁରି ପଛରେ ମଲାଟା କିଏ ବେ?
କିଏ ରେ ବାବା?
ଏ ଯୋଗଣିଖିଆ ଗୁଡ଼ାକ ଶାନ୍ତିରେ ଟିକେ ଝାଡ଼ା ବି ବସିବାକୁ ଦେବେନି, ଛି।
ଆବେ ସେ ମୋରି ବିଷୟରେ କହୁଥିବ।
କେବଳ ମୋର, କେବଳ ମୋର, କେବଳ ମୋର।
ଓ, ତୋର ତ ଯୋଉ ଚୁଚୁନ୍ଦରିଆ ମୁହଁ, ଝିଅ ପଟେଇବୁ 100 ଖଣ୍ଡେ। ହବନି ଚାଖଣ୍ଡ, ଲମ୍ବେଇ ଯିବୁ ବ୍ରହ୍ମାଣ୍ଡ।
ତା ଫରିଆରେ ଜାକିଦେଲେ ତୁ କୁକୁର ଭଳିଆ କାଁ କିନି ପଳେଇବୁ। କହୁଛୁ ନୁଙ୍ଗୁରି ଆମର, ନୁଙ୍ଗୁରି କେବଳ ଆମର, ଆମ ହତାଶିଆ ଭାଇଙ୍କର।
ଆବେ ଏ ହତାଶା ଭାଇର ଇଏ ପିଚା ଫଟା ଚିତ୍କାର ତୁ ବୋଧେ ଶୁଣିନୁ। ଆବେ ମଲାଟା ସାଙ୍ଗରେ ଲାଗିକି ଲାଭ ନାହିଁ ବେ। ଚାଲ ଦେଖ ଆମ ନୁଙ୍ଗୁରି କୋଉଠି କ'ଣ କରୁଛି, ଚାଲ। ଆବେ ହେଇ, ଆମେ ଦିଟା ସେଠି ବାଡ଼ା ବାଡ଼ି, ଶଳା ଏ ଦିଟା ଏଠି ଚଢ଼ା ଚଢ଼ି।